ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀ ତାଙ୍କ ଅତୀତ ବିଷୟରେ ସବୁକିଛି ଜାଣିଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ କମଳି ମାଉସୀ ଦେଇଥିବା ଠିକଣା ଅନୁସାରେ ସେ ଖୋଜି ଖୋଜି ଯାଇ ଚମକର ଘରେ ପହଞ୍ଚି ଯାଆନ୍ତି। ଆଉ ରୋଶନୀ ଚମକର ଫଟୋ ଦେଖିବା ପରେ ତାଙ୍କ ଅତୀତ ବିଷୟରେ ସବୁକିଛି ମନେ ପଡ଼ିଯାଏ, କାରଣ ସେଇ ଫଟୋରେ ଥିବା ଝିଅ ଚମକ ଏବଂ ରୋଶନୀଙ୍କ ସ୍ୱପ୍ନରେ ଯେଉଁ ଝିଅ ଦେଖନ୍ତି ତା ଚେହେରା ସମାନ। ଆଉ ଠିକ୍ ସେତିକି ବେଳେ ଚମକର ସାଙ୍ଗ ଆସି କୁହନ୍ତି ଯେ ଆପଣ କିଏ? ଆପଣ କ'ଣ ଚମକର ସାଙ୍ଗ? ଆପଣ କ'ଣ ଜାଣିନାହାନ୍ତି ଚମକ ଆଉ ଏ ଦୁନିଆରେ ନାହିଁ ବୋଲି? ଏବେ ରୋଶନୀ କହିବେ, କିନ୍ତୁ ଏସବୁ କେମିତି ହେଲା? ଏବେ ଚମକର ସାଙ୍ଗ କହିବେ, ଆପଣ ତ ଜାଣିଥିବେ ଚମକ ବହୁତ ବଡ଼ ହିରୋଇନ ହେବା ପାଇଁ ଚାହୁଁଥିଲା, ଆଉ ତା ଭାଗ୍ୟରେ ଏମିତି ଏକ ଦିନ ଆସିଲା, ସେଦିନ ସେ କାରରେ ବସି ବହୁତ ବଡ଼ ଡାଇରେକ୍ଟରଙ୍କ ସହିତ ଦେଖା କରିବାକୁ ଯାଉଥିଲା, ଆଉ ବାଟରେ ତାର ଆକ୍ସିଡେଣ୍ଟ ହୋଇଗଲା। ଏବେ ରୋଶନୀ ଏଇ କଥା ଶୁଣିଲା ପରେ ଆଦ୍ୟା କହିଥିବା କଥାକୁ ମନେ ପକାନ୍ତି ଓ ସନ୍ଦେହରେ ପଡ଼ିଯାଆନ୍ତି। ଆଉ ସେତିକି ବେଳେ ଆଦ୍ୟା ଆସି କୁହନ୍ତି, ରୋଶନୀ, ଏବେ ମୋ କଥା ତୋର ବିଶ୍ୱାସ ହେଲା ନା? ତୁ ମରିଯାଇଛୁ ଆଉ ଏଇଟା ହିଁ ପ୍ରକୃତ ସତ। ଏବେ ରୋଶନୀ କାନ୍ଦି କାନ୍ଦି କହିବେ, ନାଇଁ, ଏମିତି କେବେ ବି ହୋଇପାରିବ ନାହିଁ କହି ରୋଶନୀ ଚମକର ଫଟୋକୁ ଫୋପାଡ଼ି ଦେଇ ସେଠାରୁ ଚାଲିଯାଆନ୍ତି। ଅନ୍ୟପଟରେ ରୋଶନୀ ତାଙ୍କ ଅତୀତ କଥା ମନେ ପକାଉଥିବା ଟାଇମରେ ସେଠାକୁ ରାଜବୀର ଆସନ୍ତି। ଆଉ ସେ ରୋଶନୀ ଉପରେ ରାଗି ଯାଇ କୁହନ୍ତି, କୁଆଡ଼େ ଯାଇଥିଲ ତମେ? ଆଉ ଏତେ ସମୟ ଯାଏଁ କୋଉଠି ଥିଲ? ଯଦି ବି ଗଲ, ମତେ କାହିଁକି କହିକି ଗଲନି? ରୋଶନୀ ଏ କଥା ଶୁଣି ରାଗିଯାଆନ୍ତି। ରାଜବୀର ପୁଣି କୁହନ୍ତି, ରୋଶନୀ, ତମେ ଆୟନର ମା ନା? ତମେ ନିଜ ପୁଅର ଦାୟିତ୍ୱ କଥା ତମର ଟିକେ ଚିନ୍ତା ଅଛି? ଜଣା ନାହିଁ କେମିତିକା ମା ତମେ କେଜାଣି। ଆଉ ଏବେ ରୋଶନୀ ରାଗିକି କହିବେ, କୋଉ ମା? କାର ମା? ଏବେ ରାଜବୀର ରୋଶନୀର କଥା ଶୁଣି ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ରାଜବୀର କୁହନ୍ତି, ଏ ତମେ କ'ଣ କହୁଛ? ରୋଶନୀ କହିବେ, ତମେ ମୋର ସ୍ୱାମୀ ନା? ତାହେଲେ ମୋତେ କୁହ, ମୋର ଆକ୍ସିଡେଣ୍ଟ କେମିତି ହୋଇଥିଲା? ଏବେ ରୋଶନୀର ପ୍ରଶ୍ନ ଶୁଣି ରାଜବୀର ପୁରାପୁରି ଡରିଯାଆନ୍ତି। ସେ ମନେ ମନେ ଭାବନ୍ତି, ଏ ଆଜି ଏମିତି ପ୍ରଶ୍ନ କାହିଁକି ପଚାରୁଛି? ୟାଙ୍କର ଆଉ ମେମୋରି ଫେରି ଆସିଲାନି ତ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଯଦି ରୋଶନୀଙ୍କ ସ୍ମରଣ ଶକ୍ତି ଫେରି ପାଇବା ପରେ ସେ କ'ଣ ଆଦ୍ୟାଙ୍କୁ ତାଙ୍କ ଶରୀର ଫେରାଇ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।